ଏୟାର ଇଣ୍ଡିଆ ପରେ ଇଣ୍ଡିଗୋ ଦୁଇଟି ବିମାନରେ ବୋମା ଆତଙ୍କ। ମୁମ୍ବାଇରୁ ମସ୍କଟ ଜେଦ୍ଦା ଯାଉଥିଲା ବିମାନ। ଦୁଇ ଫ୍ଲାଇଟ୍ର ଜରୁରୀ ଅବତରଣ। ସମସ୍ତ ଯାତ୍ରୀ ସୁରକ୍ଷିତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଯାଞ୍ଚ ହେଉଛି ବିମାନ। ଜଳିଗଲା ବସ୍। ବାଇକ୍କୁ ଧକ୍କା ଦେଲା ବସ୍। ଆରୋହୀ ମୃତ। ଯାଜପୁର 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଏପଟେ ବିନିକା ବାଉଶୁଣୀ ନିକଟ କଟାପାଲିରେ ଗଛରେ ପିଟି ହେଲା ବାଇକ୍। ଦୁଇ ସାଙ୍ଗ ମୃତ। ଧରାପୃଷ୍ଠରୁ ଆଜି ବିଦାୟ ନେବେ ମା। ଭାବପୂର୍ଣ୍ଣ ବିଦାୟ ଦେବେ ଭକ୍ତ। ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। ଦିନ 3ଟାରୁ ଭସାଣ ଶେଷ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ବାଣୀବିହାରରୁ ରୂପାଲି ଛକକୁ ଯାଇପାରିବ ନାହିଁ ଯାନବାହନ। 5 ବର୍ଷ ପରେ ଜାମ୍ମୁ କାଶ୍ମୀର ହଟିଲା ରାଷ୍ଟ୍ରପତି ଶାସନ। ସରକାର ଗଠନ ନେଇ ରାସ୍ତା ସଫା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ଉମାର ଅବଦୁଲ୍ଲା। 2019 ଅକ୍ଟୋବରରେ ଜାରି ହୋଇଥିଲା ପ୍ରେସିଡେଣ୍ଟ ରୁଲ୍। ଏବଂ ବାବା ସିଦ୍ଦିକ ହତ୍ୟା ମାମଲାର ତନାଘନା। ତିନି ଗିରଫ, ଅନ୍ୟ ଫେରାର ତିନି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ବଢ଼ିଲା ବଲିଉଡ ଷ୍ଟାର ସଲମାନ ଖାନଙ୍କ ଘରର ସୁରକ୍ଷା ବ୍ୟବସ୍ଥା।